ଦାଦନ ଖଟିବାକୁ ଗଲେ, କିନ୍ତୁ ଆଉ ଫେରିଲେ ନାହିଁ ଶ୍ରମିକ। ଦାଦନ ଖଟିବାକୁ ଯାଇ ପୁଣି ଓଡ଼ିଆ ଶ୍ରମିକଙ୍କର ମୃତ୍ୟୁ। ସୂଚନା ମୁତାବକ, ତାମିଲନାଡୁ ରାଜ୍ୟ କୋଏମ୍ବାଟୁର ଜିଲ୍ଲାର ଏକ ସୂତା ମିଲରେ ଗତକାଲି ଭୟାବହ ଅଗ୍ନିକାଣ୍ଡ ଘଟି ଆଜି ଚିକିତ୍ସିତ ଅବସ୍ଥାରେ ଜଣେ ଓଡ଼ିଆ ଶ୍ରମିକ ବଳରାମ ମଙ୍ଗରାଜ ଓ ମୃତ୍ୟୁଞ୍ଜୟ ଗଙ୍ଗାଇଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ଏଥିମଧ୍ୟରେ 4 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତ ଶ୍ରମିକ ଜଣକ ବାଲିଆପାଳ ଥାନା ନୟାବାଲି ଗ୍ରାମର ଗଦାଧର ମଙ୍ଗରାଜଙ୍କ 24 ବର୍ଷୀୟ ପୁଅ ବଳରାମ ମଙ୍ଗରାଜ। ଅନ୍ୟ ଜଣେ ହେଲେ ବିଷ୍ଣୁପୁର ଗ୍ରାମର ହାଡ଼ିବନ୍ଧୁ ଗଙ୍ଗାଇଙ୍କ ପୁଅ ଜନ୍ମଜୟ ଗଙ୍ଗାଇ। ଦୁଇ ମୃତକଙ୍କ ସହିତ 25ରୁ 35 ଜଣ ପିଲା ବାଲିଆପାଳ ଅଞ୍ଚଳରୁ ଦଲାଲଙ୍କ ସାହାଯ୍ୟରେ ଯାଇଥିବା ସୂଚନା ମିଳିଛି। ତାମିଲନାଡୁର ଉକ୍ତ ଫ୍ୟାକ୍ଟ୍ରିରେ ଲକଡାଉନ ପରେ ପ୍ରାୟ 2 ମାସ ହେବ କାର୍ଯ୍ୟ କରୁଥିଲେ। ତେବେ ଶୁକ୍ରବାର ଏହି ଅଗ୍ନିକାଣ୍ଡ ହେବା ଦ୍ୱାରା ସ୍ଥାନୀୟ ସରକାରୀ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ 2 ଜଣଙ୍କର ମୃତ୍ୟୁ ଘଟିଛି। ସେହିପରି ବାଲିଆପାଳ ଅଞ୍ଚଳର ଆଉ 5 ଜଣ ଗୁରୁତର ଅଛନ୍ତି। ରାଜ୍ୟ ସରକାର ସେମାନଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି ଅଞ୍ଚଳବାସୀ।
ଗଙ୍ଗାଧର ମଙ୍ଗରାଜ।
ଘର?
ନୟାବାଲି।
କ'ଣ ହେଇଛି ଆପଣଙ୍କ ପୁତୁରା, କେମିତି କ'ଣ ମଲା ତାର?
ସିଏ ଯାଇଥିଲା, ଏଇ ଲକଡାଉନ ପଡ଼ିଲା, ତାପରେ ଯାଇ ଦେଢ଼ ମାସ ହେଲା ଯାଇଛି ତାମିଲନାଡୁ। ଯଦି ହେଲା ସେଠି ତ ଆମେ ଶୁଣତେ ପାଇଲେ ସେ କମ୍ପାନୀ ନିଆଁ ଲାଗିଛି ନା କିସ, ତାପରେ ସୂତା କମ୍ପାନୀ। ଆଉ ସେଠୁ ଖବର ପାଇକି ତାଙ୍କ ବାପ ମା ଯାଇଛନ୍ତି। ତାପରେ ଆମେ ସରକାରଙ୍କୁ ଜଣୁଛୁ ଯେ କିଛି ତା ପାଇଁ ଟିକେ ଉପାୟ କରନ୍ତୁ।
କ'ଣ ହେଇଛି ତମ ପୁତୁରାର? ବଞ୍ଚୁଛନ୍ତି ନା?
ନା, ମରିଯାଇଛି।
ମରିଯାଇଛନ୍ତି?
ହଁ, ପୋଡ଼ିକି ମରିଯାଇଛି।
ଏଠୁ ନେଇଥିଲା କିଏ? କାହା କମ୍ପାନୀ ସାହାଯ୍ୟ ଯାଇଥିଲେ ନା କେମିତି କ'ଣ ଯାଇଥିଲେ?
ନା, ଏଠୁ ଯାଇଥିଲା ମଙ୍ଗଳି ଦଳି ପୁଅ ଆମ ମିଥୁନ ଦଳାଇ ସାଥିରେ।
କେତେ ପିଲା ଯାଇଥିଲେ?
କେତେ, 5-6 ଜଣ ଯାଇଥିଲେ।
ଏବେ ଦାବି କ'ଣ ରଖୁଛନ୍ତି ଆପଣ?
ଦାବି କ'ଣ ରଖିବା ଆଉ, କେମିତି ତାଙ୍କର ସ୍ତ୍ରୀ ଅଛି, ଛୁଆ 3 ମାସର ଗୋଟେ ପୁଅ ଛୁଆ, ଆଉ କେମିତି ସେମାନେ ସୁରକ୍ଷା ପାଇବେ, ସେଥିପାଇଁ ଆମର ଜଣାଉଛି ଆଉ।
ଆମକୁ ତୁମ ନାତିର ହେଇଛି କିସ?
ତାମିଲନାଡୁ ଯାଇଥିଲା, କାମ ଫାମ ଚାକିରି କରିଥିଲେ, ମାରା ପଡ଼ିଛି ପୁରା।
କେମିତି କ'ଣ ମଲା?
ବାପା, ମୁଁ ଜାଣି କରୁ।
କମ୍ପାନୀ ନିଆଁ ଲାଗିଛି କୁହ।
ନିଆଁ ଲାଗିଛି ପରା। ମୋତେ ତ ଜଣା ନା, ସେମାନେ କିଛି କରନ୍ତିନି, ଖାଲି ଆମେ ଦେଖିବା ତ କିଛି କରନ୍ତିନି।
ବାଲେଶ୍ୱର ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।